ନୀଳ ରଙ୍ଗରେ ସଜେଇ ହୋଇଛି ବାରବାଟୀ। ଆଉ କିଛି କ୍ଷଣର ଅପେକ୍ଷା, ଦୁଇ ଦଳ ପହଞ୍ଚିବେ ଗ୍ରାଉଣ୍ଡରେ ଆଉ ଦେଖାଇବେ ତାଙ୍କର ଜଲବା। ଖେଳାଳିଙ୍କୁ ପାଖରେ ପାଇ ଓଡ଼ିଶାବାସୀ ବେଶ୍ ଉତ୍କଣ୍ଠିତ ଥିବା ଦେଖିବାକୁ ମିଳୁଛି। ପରଦିନ ଖେଳାଳିମାନେ ଭୁବନେଶ୍ୱରରେ ମଲ୍ ବୁଲିବା ବେଳେ ସେମାନଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଖେଳାଳିମାନେ ହୋଟେଲ ମେଫେୟାରରେ ଓଡ଼ିଆ ଖାଦ୍ୟର ମଜା ମଧ୍ୟ ନେଇଛନ୍ତି। ଏହାସହ ଓଡ଼ିଶାକୁ thank you ବି ଜଣାଇଛନ୍ତି। ସେପଟେ ଗ୍ରାଉଣ୍ଡର ସୁରକ୍ଷା ଓ ଯିବା ଆସିବା ରାସ୍ତା ପାଇଁ ସର୍କୁଲାର ମଧ୍ୟ ଜାରି ହୋଇସାରିଛି। ଏପଟେ ପ୍ରତିଟି କ୍ରୀଡ଼ାପ୍ରେମୀଙ୍କର ସ୍ପନ୍ଦନ ବଢ଼ିବାରେ ଲାଗିଛି। ସମସ୍ତଙ୍କର ଭରସା ବିରାଟ ବାହିନୀ ଉପରେ। କମାଲ କରିବେ କି ବିରାଟ? ବିଜୟ ଧାରାକୁ ଜାରି ରଖିବ କି ଟିମ ଇଣ୍ଡିଆ? ଏମିତି ଅନେକ ପ୍ରଶ୍ନ ଓଡ଼ିଆ କ୍ରୀଡ଼ାପ୍ରେମୀଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଦେଇଛି। ବାରବାଟୀର ଇତିହାସ ଦେଖିଲେ ସେଠାରେ ଦୁଇଟି ଟେଷ୍ଟ, 18ଟି ୱାନ୍ଡେ ଓ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଛି। ଦୁଇଟି ଟେଷ୍ଟରୁ ଇଣ୍ଡିଆ ଗୋଟିଏରେ ଜିତିଥିବା ବେଳେ ଅନ୍ୟଟି ବର୍ଷା ଯୋଗୁଁ ବାତିଲ ହୋଇଥିଲା। ସେହିଭଳି ଦୁଇଟି ଟି-20 ମ୍ୟାଚ୍ରେ ଗୋଟିଏରେ ଟିମ ଇଣ୍ଡିଆ ବାଜି ମାରିଥିଲା। ତେବେ ବାରବାଟୀରେ ଖେଳାଯାଇଥିବା 18ଟି ୱାନ୍ଡେରୁ ଟିମ ଇଣ୍ଡିଆ 12ଟି ମ୍ୟାଚ୍ରେ ଜିତି ରେକର୍ଡ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ବାରବାଟୀରେ ଖେଳାଯାଇଥିବା ୱାନ୍ଡେରେ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 381 ରନ୍ କରି ରେକର୍ଡ ମଧ୍ୟ କରିଛି। ସେହିଭଳି ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ବାରବାଟୀରେ ଖେଳି 113 ରନ୍ କରି ଅଲ୍ ଆଉଟ୍ ହୋଇ ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିବାରେ ରେକର୍ଡ ମଧ୍ୟ ରଖିଛି। ପୂର୍ବରୁ ମଧ୍ୟ ୱାନ୍ଡେରେ ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ଭେଟି ସାରିଛି। ଏଥିରେ ଇଣ୍ଡିଜ୍କୁ ଟିମ ଇଣ୍ଡିଆ ଧୂଳି ଚଟାଇଥିଲା। ତେବେ ବାରବାଟୀ ଟିମ ଇଣ୍ଡିଆ ପାଇଁ ପୂର୍ବରୁ ଲକି ସାବ୍ୟସ୍ତ ହୋଇସାରିଛି। ତା ସାଙ୍ଗକୁ ହୋମ୍ ଗ୍ରାଉଣ୍ଡର ଫାଇଦା ବି ଟିମ୍ ଇଣ୍ଡିଆକୁ ଯାଇପାରେ। ଏସବୁକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ତେବେ ଆଶା ରହିଛି ଟିମ ଇଣ୍ଡିଆ ତାର ବାରବାଟୀ ଅଭିଯାନରେ ଟିମ୍ ଇଣ୍ଡିଜ୍କୁ ପୂର୍ବ ଭଳି କ୍ଲିନ୍ ସ୍ୱିପ୍ କରିବ। ତେବେ ମ୍ୟାଚ୍କୁ ନେଇ ଆପଣମାନଙ୍କ ମତାମତ କ'ଣ ରହିଛି? ଆପଣଙ୍କ ମତାମତକୁ ଆମର କମେଣ୍ଟ ସେକ୍ସନରେ ଲେଖନ୍ତୁ।